10 ବର୍ଷ ସମ୍ପର୍କକୁ ତୁଚ୍ଛ କରି ପଦ୍ମ ଥୋଇ ଶଙ୍ଖ ଫୁଙ୍କିଲେ ଲେଖାଶ୍ରୀ। ବିଜେଡିରେ ମିଶୁ ମିଶୁ ଲେଖାଶ୍ରୀଙ୍କୁ ଏମ୍ପି କିମ୍ବା ଏମ୍ଏଲ୍ଏ ଟିକେଟ୍ ନେଇ ଚର୍ଚ୍ଚା। ଏମ୍ପି ଟିକେଟ୍ ମିଳିଲେ ପ୍ରତାପ ନନାଙ୍କ ସହ ହେବ ଜୋରଦାର ଲଢ଼େଇ। ନୀଳଗିରି ବୋହୂଙ୍କୁ ଟିକେଟ୍ ଦେଇ ମହିଳା କାର୍ଡ ଖେଳିବ ବିଜେଡି। ଦିନେ କି ଓଳିଏ ନୁହେଁ, ବର୍ଷେ କି 2 ବର୍ଷର ଅବଧି ନୁହେଁ, ଦୀର୍ଘ 10 ବର୍ଷର ଯାତ୍ରା ବିଜେପି ସହିତ। ପୋଖରୀରୁ ପଦ୍ମଫୁଲ ତୋଳି ସେହି ଫୁଲକୁ ହାତରେ ଧରି ମୁଣ୍ଡରେ ମୁଣ୍ଡେଇ ଆଜି ଯାଏଁ ଚାଲି ଆସିଥିଲେ। ଇତିମଧ୍ୟରେ ବିଜେପି ପାଇଁ ଅନେକ ସଂଘର୍ଷ, ବିଶେଷ କରି ଶାସକ ବିଜୁ ଜନତା ଦଳକୁ କଡ଼ା ଭାଷାରେ ସମାଲୋଚନା କରୁଥିଲେ ଲେଖାଶ୍ରୀ। ସେ ଗଣମାଧ୍ୟମ ଡିବେଟ୍ ହେଉ ଅବା କୌଣସି କାର୍ଯ୍ୟକ୍ରମରେ ଶାସକ ଦଳକୁ ନିଜର ଶବ୍ଦର ନିଶାନାରେ ଘାଇଲା କରୁଥିଲେ ଖୋଦ୍ ଲେଖାଶ୍ରୀ ସାମନ୍ତ ସିଂହାର। ଏନେଇ ଅନେକ ସମୟରେ ଏହା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟେ। କିନ୍ତୁ ଏତେ ପରେ ବି ବିଜେପି ତାଙ୍କୁ ଭରସା କରିପାରିଲାନି, ଆଉ ଯେଉଁଥିପାଇଁ ସେ ବିଜେଡିରେ ସାମିଲ ହୋଇଛନ୍ତି। ଦଳରେ ମିଶିଲେ ନବୀନ ଆଉ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ଦେଲେ। ସାଙ୍ଗଠନିକ ସମ୍ପାଦକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଲେ। ଦଳରେ ଗୁଣ୍ଡୁଚି ମୂଷା ପରି କାର୍ଯ୍ୟ କରିବେ ବୋଲି ଲେଖାଶ୍ରୀ କହିଲେ। ଦଳରେ ମିଶୁ ମିଶୁ ଲେଖାଶ୍ରୀଙ୍କ ଭାଗ୍ୟ ଲେଖା ଉଜ୍ଜଳ ହେବାକୁ ଯାଉଛି, କାରଣ ବାଲେଶ୍ୱର ଲୋକସଭା ସମେତ ଚାରି ବିଧାନସଭା ପାଇଁ ବିଜେଡିର ପ୍ରାର୍ଥୀ ତାଲିକା ପ୍ରକାଶ ପାଇନି। ସେହି କାରଣରୁ ବାଲେଶ୍ୱର ନୀଳଗିରି ଅଞ୍ଚଳର ବୋହୂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦଳ ଭରସା କରିବ ବୋଲି ଏବେଠୁ ଚର୍ଚ୍ଚା ହେଉଛି। ସେହି କାରଣରୁ ବାଲେଶ୍ୱର ନୀଳଗିରି ଅଞ୍ଚଳର ବୋହୂ ଲେଖାଶ୍ରୀ ସାମନ୍ତ ସିଂହାରଙ୍କୁ ଦଳ ଭରସା କରିବେ ବୋଲି ଏବେଠୁ ହାଲ୍ଲାବୋଲ ହେଉଛି। ଅନ୍ୟପକ୍ଷେ ବିଜେଡି ଏମ୍ଏଲ୍ଏ କିମ୍ବା ଏମ୍ପି ପାଇଁ ବାଲେଶ୍ୱରରେ ଲେଖାଶ୍ରୀଙ୍କୁ ଟିକେଟ୍ ଦେଲେ ବିଜେଡିର 33% ମହିଳା କାର୍ଡ ସଫଳ ହେବ ବୋଲି ଲୋକେ କହୁଛନ୍ତି। ଚାରିଆଡ଼େ ଚର୍ଚ୍ଚା ହେଲାଣି, ବାଲେଶ୍ୱର ନୀଳଗିରି ନିର୍ବାଚନ ମଣ୍ଡଳୀ ବୋହୂକୁ ଦଳ ଟିକେଟ୍ ଦେଇ ତାଙ୍କ ଭାଗ୍ୟ ଲେଖାକୁ ପରିବର୍ତ୍ତନ କରିବ। ଅନ୍ୟପଟେ ଲେଖାଶ୍ରୀ ସାମନ୍ତ ସିଂହାର ବାଲେଶ୍ୱରରୁ ବିଜେଡି ଲୋକସଭା ପ୍ରାର୍ଥୀ ହେବା ଚର୍ଚ୍ଚା ଭିତରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଲୋକସଭା ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ କହିଛନ୍ତି, ବାଲେଶ୍ୱରରେ ସେ ଦୃଶ୍ୟମାନ ନୁହନ୍ତି। ସେ ପ୍ରାର୍ଥୀ ହେଲେ ବିଜେପିକୁ ବିଶେଷ କିଛି ଅସୁବିଧା ହେବ ନାହିଁ। ଏଥର ବାଲେଶ୍ୱରରେ ବିଜେପିର ଫଳାଫଳ ଭଲ ହେବ ଏବଂ ଗତଥର ଅପେକ୍ଷା ଏଥର ଅଧିକ ଭୋଟ ବ୍ୟବଧାନରେ ବାଲେଶ୍ୱର ଜିତିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ପ୍ରତାପ। ସେହିପରି ନୀଳଗିରି ବିଧାନସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ ହୋଇଛି, କେବଳ ଘୋଷଣାକୁ ଅପେକ୍ଷା ରହିଛି ବୋଲି କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ୟୁପି ପ୍ରଧାନମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପରି ନେତା ଆସିବେ ବୋଲି ପ୍ରତାପ କହିଛନ୍ତି। ତେବେ ଯେତେବେଳେ ଦଳରେ ଥିଲେ, ପ୍ରତାପ ନନା ଆଉ ଲେଖାଶ୍ରୀଙ୍କ ସମ୍ପର୍କ ଭଲ ଥିଲା। କିନ୍ତୁ ଏବେ ପ୍ରତିଦ୍ୱନ୍ଦ୍ୱୀ ହେଲା ପରେ ରାଜନୀତି ଗଣିତ ଅଙ୍କର ଫଳାଫଳ କ'ଣ ହେଉଛି, ତାହା ତ ସମୟ ସାପେକ୍ଷ। ଅନ୍ୟପଟେ ପୂର୍ବରୁ ଅନେକ ଥର ପ୍ରଧାନମନ୍ତ୍ରୀଙ୍କୁ ବିଜେପିରୁ ଭେଟିଥିବା ଲେଖାଶ୍ରୀଙ୍କୁ ଯଦି ବିଜେଡି ଏମ୍ପି ଟିକେଟ୍ ଦିଏ ଏବଂ ସେ ଜିତନ୍ତି, ତେବେ ପୁଣି ସଂସଦରେ ଦେଖା ହୋଇପାରେ ବୋଲି ଗାଁ ଦାଣ୍ଡଠୁ ଆରମ୍ଭ କରି ଛକ ବଜାର ପର୍ଯ୍ୟନ୍ତ ଏକଥା ଜନସାଧାରଣଙ୍କ ମନରେ ଗୁଞ୍ଜରିତ ହେଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।